ପିଲାଦିନେ ଯଦି ମୋର କୋଉଠି ଟିକେ ବି ଆଞ୍ଚୁଡ଼ି ହେଇଯାଉଥିଲା, ବାପା ପୁରା ଘରଟାକୁ ଉଠଉଥିଲେ ପକଉଥିଲେ। ହେଲେ ଆଜି ମୋ ପାଖରେ ମୋ ବାପା ନାହାନ୍ତି। ମୁଁ କେତେ ଏକୁଟିଆ ହେଇଯାଇଛି, ଆହ, କେତେ ବେସାହାରା ହେଇଯାଇଛି ମୁଁ।
ଆଚ୍ଛା, ଦେଖିବ କଣ କରିବୁ?
କିଏ ସେମାନେ? ଆମେ ତ ମନ୍ଦିରକୁ ଏତେ ଲୋକ ଯାଇଥିଲୁ, ହେଲେ ସେ ଅନ୍ୟ କାହାର କିଛି ନ କରିକି ମତେ କାହିଁକି କିଡନାପ କରିବାକୁ ଚାହୁଁଥିଲେ? ପ୍ରକୃତରେ କିଏ ସେମାନେ? କଣ ସେମାନଙ୍କ ଉଦ୍ଦେଶ୍ୟ? ମୁଁ ତ ସେମାନଙ୍କର କିଛି କ୍ଷତି କରିନି, ସେମାନେ ମୋ ସହିତ କାହିଁକି ଏମିତି କରିବାକୁ ଚାହୁଁଥିଲେ? ମୁଁ ତ ସେମାନଙ୍କୁ ଚିହ୍ନିନି କି ଜାଣିନି। ବଡ଼ ଅଜବ ଝାମେଲା ଏଇଟା। ମୁଁ ସେମାନଙ୍କର କଣ କଲି ଯେ ସେମାନେ ମୋ ବାପା ତ କାହାର କିଛି ବିଗାଡ଼ି ନଥିଲେ, ହେଲେ ତାଙ୍କ ସହିତ ଏମିତି କାହିଁକି ହେଲା? ନା, ମୁଁ ସେତେ ଦିନ ପର୍ଯ୍ୟନ୍ତ ମୋ ବାପାଙ୍କୁ ଦାହ କରିବିନି କି କବର ଦେବିନି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କ ହତ୍ୟାର ପ୍ରତିଶୋଧ ନ ନେଇଛି। ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି। ମତେ ଏବେ ବାପାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କ ଦେହରେ ସଲ୍ୟୁସନ୍ ଲଗେଇବାକୁ ପଡ଼ିବ। ଆଉ ଯଦି ମୁଁ ଏବେ ନଯାଏ, ତାଙ୍କ ଦେହରେ ଯଦି ସଲ୍ୟୁସନ୍ ନ ଲଗାଏ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନା ନା, ମତେ ଯେମିତି ବି ହଉ ଯିବାକୁ ପଡ଼ିବ। ହଁ ହଁ, ମୁଁ ଯିବି। ଆରେ, ମତେ ତ ଆଜି ଯେମିତି ବି ହଉ ଘରକୁ ଯାଇକି ସେ ଡାଏରୀ ଖୋଜିବାକୁ ପଡ଼ିବ, ଯୋଉ ଡାଏରୀରେ ବାପା ଫର୍ମୁଲା ବିଷୟରେ ସବୁ କିଛି ଲେଖିଥିଲେ। ମତେ ସେ ଡିଟେଲ୍ସଟା ଜାଣିବାର ଅଛି। ହଁ, ମତେ ଯାଇକି ଡାଏରୀ ଖୋଜିବାକୁ ପଡ଼ିବ। ୟେସ୍, ମୁଁ ଯିବି। ଆଜି ରାତିରେ ସମସ୍ତେ ଶୋଇଲା ପରେ ମୁଁ ବାପାଙ୍କ ପାଖକୁ ଯିବି। ଖାଲି ସମସ୍ତେ ଶୋଇବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ।
ଆହା, ବିଚାରୀ ଚାମେଲି, ତାଙ୍କୁ କେତେ କ'ଣ ସହିବାକୁ ପଡୁଛି। ତାଙ୍କ ଉପରେ ଯେତେବେଳେ ବି କୌଣସି ଅସୁବିଧା ଆସେ, ମୋତେ ଜମା ବି ଭଲ ଲାଗେନି। ଏ ଦେଖୁନ, ଆଜି ସେ ଗୋଟେ କେତେ ବଡ଼ ପ୍ରୋବ୍ଲେମରୁ ବାହାରିକି ଆସିଛନ୍ତି। ଆରେ, ମୋ ବ୍ରେସଲେଟ୍ କୁଆଡ଼େ ଗଲା? କୋଉଠି? ଏଠି ଆଉ ନାହିଁ ତ, ଏଠି ତ ନାହିଁ। କୁଆଡ଼େ ଗଲା ମୋ ବ୍ରେସଲେଟ୍ଟା? କୋଉଠି ରଖିଦେଲି କି କୋଉଠି ପଡ଼ିଗଲା? ଏ ଭଗବାନ, କୁଆଡ଼େ ଗଲା ସେ? କୁଆଡ଼େ ଗଲା, କୁଆଡ଼େ ଗଲା କେଜାଣି ବ୍ରେସଲେଟ୍ଟା? କୋଉଠି ରଖିଦେଲି କି କୋଉଠି ଗଳି ପଡ଼ିଲା, କିଛି ବି ଜାଣିପାରୁନି।
ଆପଣ ଆଉ ଏଇଟା ଖୋଜୁନାହାନ୍ତି ତ?
ହଁ, ଏ ବ୍ରେସଲେଟ୍ଟା ମୋର। ହେଲେ ତମେ କୋଉଠୁ ପାଇଲ? ମୁଁ ତ ମୋ ରୁମ୍ ସାରା ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମିଳୁନଥିଲା। ଏଇଟା ତମ ପାଖକୁ କେମିତି ଆସିଲା?
ଏଇଟା ତ ମୁଁ ଚାମେଲି ରୁମ୍ରୁ ପାଇଲି। କ'ଣ ହେଲା ଭାଇ, ଆପଣ ମୋ ଆଖିରେ ଆଖି ମିଶେଇ ପାରୁନାହାନ୍ତି ଯେ? ଏସବୁ କ'ଣ ଚାଲିଛି ଭାଇ?
ନାହିଁ, ମାନେ କିଛି ତ ଚାଲିନି।
ଭାଇ ପ୍ଲିଜ୍। ଏଇ ନିଅନ୍ତୁ ଆପଣଙ୍କ ବ୍ରେସଲେଟ୍। ଭାଇ, ମୁଁ ବେଶ ଭଲ ଭାବରେ ଜାଣିଛି ଆପଣ ବୟସରେ ଆଉ ସମ୍ପର୍କରେ ମୋଠୁ ବହୁତ ବଡ଼, ହେଲେ ଆପଣ ଏସବୁ ଯାହା କିଛି ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି ଭାଇ। ଆପଣ ଥରୁଟିଏ ହେଲେ ଭାବିଛନ୍ତି, ଯଦି ସୁଷମା ବାପା ଏ ବିଷୟରେ କେବେ ଜାଣିବେ କି ଏସବୁ କେବେ ଦେଖିବେ, ତାହେଲେ ତାଙ୍କୁ କେତେ କଷ୍ଟ ହବ, ତାଙ୍କ ମନରେ କ'ଣ ସବୁ ବିତିବ? ଭାଇ, ଆପଣ ମୋତେ କ୍ଷମା କରିଦେବେ, କିନ୍ତୁ ଆପଣ ଏସବୁ ଯାହା କିଛି ବି କରୁଛନ୍ତି କିଛି ଭଲ କରୁନାହାନ୍ତି। ପ୍ଲିଜ୍ ଭାଇ, ଆପଣ ସୁଷମା ବାପାଙ୍କୁ ଏମିତି କଷ୍ଟ ଦିଅନ୍ତୁନି କି ତାଙ୍କ ବିଶ୍ୱାସରେ ଏମିତି ବିଷ ମିଶାନ୍ତୁନି।
ଠିକ୍ ଅଛି ପରି, I'll take care. Please, ତମେ ବ୍ୟସ୍ତ ହୁଅନି।
ଏସବୁ ଦେଖିଲା ଶୁଣିଲା ପରେ ଆଉ ଏ ଜୀବନ ଧରି ଲାଭ କ'ଣ ଅଛି?
ସୁଷମା।
ସୁଷମା, ସୁଷମା।
ପ୍ରକାଶ, ପ୍ରକାଶ ମୋ ସହିତ ଏମିତି କେମିତି କରିପାରିଲେ? ମୁଁ ତାକୁ ହୃଦୟର ସହିତ ଭଲ ପାଉଥିଲି। ସିଏ ମୋ ସହିତ ଏମିତି କେମିତି କରିପାରିଲେ? ମୋ ସରଳତାର ସେ କେମିତି ଏମିତି ସୁଯୋଗ ନେଇପାରିଲେ? ଏତେ ବଡ଼ ବିଶ୍ୱାସଘାତକତା।
ଏତେ ବଡ଼ ବିଶ୍ୱାସଘାତକତା ସେ ମୋ ସହିତ କେମିତି କରିପାରିଲେ? ପ୍ରକାଶ, ତମେ ମୋ ସହିତ ଏମିତି କେମିତି କଲ?
ସୁଷମା,
ଅପା,
କବାଟ ଖୋଲ ସୁଷମା।
ତମେ ମୋ ସହିତ ଏମିତି କେମିତି କରିପାରିଲ ପ୍ରକାଶ?
ପ୍ଲିଜ କବାଟ ଖୋଲ, ପ୍ଲିଜ ମତେ କ୍ଷମା କର ସୁଷମା।
ଥରେ ବି ତମେ ମୋ କଥା ଭାବିଲନି।
ସୁଷମା,
ମୋ ଜାଗା ତମେ ଆଉ କାହାକୁ ଦେଇଦେଲ।
ସୁଷମା, କବାଟ ଖୋଲ। ସୁଷମା, କବାଟ ଖୋଲ।
ମୁଁ କେମିତି ରହିବି, କଣ କରିବି, ଚିନ୍ତା ବି କଲନି ତମେ।
ସୁଷମା, କବାଟ ଖୋଲ ସୁଷମା।
ପ୍ଲିଜ କବାଟ ଖୋଲ।
ସୁଷମା।
ଆଉ ଆମ ପବିତ୍ର ସମ୍ପର୍କ, ସେ ବିଷୟରେ ବି ତମେ ଥରେ ଚିନ୍ତା କଲନି। ଶେଷରେ ସେ କାମବାଲି ସହିତ, ଛି!
କଣ କରୁଛ ସୁଷମା? ସୁଷମା, କବାଟ ଖୋଲ।
ନା, ଏସବୁ ଶୁଣିବା ଆଉ ସହିବା ଅପେକ୍ଷା ନିଜକୁ ଶେଷ କରୁଥିବାଟା ହିଁ ଭଲ।
ସୁଷମା, ସୁଷମା, କବାଟ ଖୋଲ ସୁଷମା।
ପ୍ଲିଜ କବାଟ ଖୋଲ।
ଏ ପୋଡ଼ା ଜୀବନରେ ମୁଁ ଆଉ ବଞ୍ଚିବାକୁ ବି ଚାହୁଁନି।
ଅପା, ଅପା, କବାଟ ଖୋଲ ଅପା।
ସୁଷମା, ସୁଷମା, କବାଟ ଖୋଲ ସୁଷମା।
ଅପା, ଆମ କଥା ଟିକେ ଶୁଣ, କବାଟ ଖୋଲ।
ସୁଷମା, କଣ କରୁଛ ସୁଷମା? ପ୍ଲିଜ କବାଟ ଖୋଲ, ପ୍ଲିଜ ମତେ କ୍ଷମା କର ସୁଷମା। ସୁଷମା, ପ୍ଲିଜ ମତେ କ୍ଷମା କର ସୁଷମା। ସୁଷମା।
ଭାଇ, ଅପା କବାଟ ଖୋଲନାହାନ୍ତି, କିଛି କରନ୍ତୁ।
ସୁଷମା,
ଅପା, ପ୍ଲିଜ କବାଟ ଖୋଲ। ଅପା, ପ୍ଲିଜ, ତମେ ଭାଇଙ୍କୁ କ୍ଷମା କରିଦିଅ, କବାଟ ଖୋଲ। ଭାଇ, କିଛି କରନ୍ତୁ ଅପା, କବାଟ ଖୋଲନାହାନ୍ତି।
ସୁଷମା, ସୁଷମା, ପ୍ଲିଜ, ପ୍ଲିଜ ସୁଷମା, କବାଟ ଖୋଲ।
ଅପା, ପ୍ଲିଜ କବାଟ ଖୋଲ। ଅପା, ଅପା, ତମକୁ ମୋର ଅପା, କବାଟ ଖୋଲ।
ସୁଷମା, ତମକୁ ମୋର ଆଣ, ପ୍ଲିଜ କବାଟ ଖୋଲ ସୁଷମା। ସୁଷମା, ପ୍ଲିଜ, ପ୍ଲିଜ ସୁଷମା, କବାଟ ଖୋଲ।
ଭାଇ, ଭାଇ, କଣ ହେଇଛି? ପରି, ପରି, କଣ ହେଇଛି?
ସୁଷମା,
ଭାଉଜ, ଟିକେ କବାଟ ଖୋଲ।
କବାଟ ଖୋଲ।
କବାଟ ଖୋଲ।
ଭାଉଜ, ଭାଉଜ,
ସୁଷମା, ସୁଷମା, ପ୍ଲିଜ, ପ୍ଲିଜ ସୁଷମା, ପ୍ଲିଜ ସୁଷମା, ମତେ ବୁଝିବାକୁ ଚେଷ୍ଟା କର। ମୁଁ ମାନୁଛି ମୋର ଭୁଲ ହେଇଯାଇଛି ସୁଷମା। ସୁଷମା, ମୋର ଏ ଭୁଲ ସୁଧାରିବା ପାଇଁ ମତେ ଗୋଟିଏ ସୁଯୋଗ ଦିଅ ସୁଷମା, ପ୍ଲିଜ। ମୋ ଭୁଲ ପାଇଁ ତମେ ନିଜକୁ ଏତେ ବଡ଼ ଦଣ୍ଡ ଦିଅନି ପ୍ଲିଜ ସୁଷମା, ପ୍ଲିଜ ମୋ କଥା ଟିକେ ଶୁଣ ସୁଷମା।
ଭାଉଜ, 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 ଟିକେ କବାଟ ଖୋଲ ଭାଉଜ। ଭାଉଜ, ପ୍ଲିଜ କବାଟ ଖୋଲ ଭାଉଜ।
ଅପା, ଅପା, କବାଟ ଖୋଲ ଅପା।
ସୁଷମା, ନାଇଁ ସୁଷମା, ସୁଷମା, ପ୍ଲିଜ।
ନା ପ୍ରକାଶ, ଏ ଜୀବନ ଧରି ବଞ୍ଚି ରହିବାର ଆଉ କୌଣସି ମାନେ ହିଁ ନାହିଁ।
କିଛି କରନ୍ତୁ ଭାଇ, ଅପାକୁ
ସୁଷମା, ପ୍ଲିଜ।
ଆଉ କିଛି ମାନେ ନାହିଁ ପ୍ରକାଶ, ଆଉ କିଛି ମାନେ ନାହିଁ।
ଅପା, ପ୍ଲିଜ ତମେ ସେମିତି କରନି। ଅପା, କବାଟ ଖୋଲ।
ନାଇଁ ସୁଷମା, ପ୍ଲିଜ, ପ୍ଲିଜ ସୁଷମା, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଭାଉଜ, କବାଟ ଖୋଲ ଭାଉଜ। ଭାଉଜ, ଭାଉଜ, ପ୍ଲିଜ କବାଟ ଖୋଲ ଭାଉଜ।
ଅପା, କବାଟ ଖୋଲ ଅପା।
ଭାଉଜ, କବାଟ ଖୋଲ ଭାଉଜ। ଭାଉଜ, ଭାଉଜ।
ସମୀର, କିଛି କର ସମୀର। ଅପା।
ପ୍ଲିଜ ସୁଷମା, ପ୍ଲିଜ ମୋ କଥା ଟିକେ ଶୁଣ ସୁଷମା।
ଅପା, ପ୍ଲିଜ ଏମିତି କରନି।
ନାଇଁ ସୁଷମା, ପ୍ଲିଜ ପ୍ଲିଜ ସୁଷମା, ମତେ ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ।
ଅପା, ପ୍ଲିଜ ତମେ ସେମିତି କରନି।
ଭାଉଜ, କବାଟ ଖୋଲ। ଭାଉଜ, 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 ପ୍ଲିଜ କବାଟ ଖୋଲ। ଭାଉଜ,
ଅପା, କବାଟ ଖୋଲ ଅପା।
ପ୍ଲିଜ ସୁଷମା, ପ୍ଲିଜ ମୋ କଥା ଟିକେ ଶୁଣ ସୁଷମା।
ଅପା, ପ୍ଲିଜ ସେମିତି କରନି।
ସୁଷମା, ସୁଷମା, ପ୍ଲିଜ।
ଭାଉଜ, ଭାଉଜ, ପ୍ଲିଜ କବାଟ ଖୋଲ। ଭାଉଜ,
ଅପା, କବାଟ ଖୋଲ ଅପା।
Sushma, please please Sushma, Sushma.
ଭାଉଜ, ଭାଉଜ,
ସମୀର, କିଛି କର ସମୀର। ଅପା।
Sushma, please please Sushma, Sushma, Sushma.
ଭାଇ, ଅପାକୁ ବଞ୍ଚାନ୍ତୁ ଭାଇ। ଅପା।
ଭାଉଜ।
ଆକାଶ, ଆକାଶ, ସମୀର, ତମେ କିଛି କର। ଅପା ତାଙ୍କ ଦେହରେ କିରୋସିନ ଢାଳି ଦେଇ ସାରିଲେଣି।
କଣ ତମେ କହୁଛ ପରି? ଭାଉଜ,
ଅପା,
ଭାଉଜ,
Sushma,
ଭାଉଜ,
Sushma, କବାଟ ଖୋଲ।
ଭାଉଜ,
ସୁଷମା,
ଅପା,
ଅପା, ପ୍ଲିଜ କବାଟ ଖୋଲ ଅପା।
ଆକାଶ, ସମୀର, ଅପା ତ ଯେତେ ଡାକିଲା ବେଳକୁ ବି ଶୁଣୁନାହାନ୍ତି। ତମେ ନହେଲେ କବାଟ ଭାଙ୍ଗି ଦିଅ।
ସୁଷମା, ସୁଷମା, କବାଟ ଖୋଲ ସୁଷମା, ସୁଷମା,
ଭାଉଜ, ଭାଉଜ।
ସୁଷମା, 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 ତମେ କଣ କରିବାକୁ ଯାଉଥିଲ? ଥରୁଟେ ବି ମୋ କଥା ଚିନ୍ତା କଲନି ତମେ ସୁଷମା।
ଅପା, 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 ତମେ ଇଏ କଣ କରୁଥିଲ ଅପା? ପ୍ଲିଜ ଅପା, ତମେ ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ।
ଚାମେଲି, ତମେ କଣ କଲ? ପଡି ଯାଇଥିବା ଲୋକ ଉପରେ ଏମିତି ପାଣି ଢଳା ଯାଏନି, କାହିଁକି ନା ସେମିତି କଲେ ଦେହରେ ପୋଡା ଘା ହୋଇଯାଏ।
ନାଇଁ ସାହେବ, କମ୍ବଳ ଦ୍ୱାରା ନିଆଁ ଲିଭେଇଥିଲେ ଦେହ ଅଧିକା ପୋଡ଼ି ଯାଇଥାନ୍ତା ଆଉ ଅଧିକା ଘା ହେଇଥାନ୍ତା। ସେଥିପାଇଁ ପାଣି ଦ୍ୱାରା ନିଆଁ ଲିଭେଇବାଟା ବହୁତ ଭଲ। ମୁଁ ସେଥିପାଇଁ ପାଣି ଢାଳିଦେଲି ସାହେବ।
ହେଲେ ଚାମେଲି, ତମେ ଏତେ ସବୁ କଥା ଜାଣିଲ କେମିତି?
ନାଇଁ, ମାନେ ଏସବୁ କଥା ମୋ ବାବା ମୋତେ କହିଥିଲେ। ହଁ ଆକାଶ, ଚାମେଲି ଠିକ କଥା କହୁଛନ୍ତି। କମ୍ବଳ ଠାରୁ ପାଣି ଭଲ।
ମୋ ଘର ସଂସାର ବର୍ବାଦ କରି, ମୋ ଜୀବନ ନଷ୍ଟ କରି, ଏବେ ମୋ ଜୀବନ ବଞ୍ଚେଇ ତାମସା ଦେଖୁଛୁ?
ଆରେ ଇଏ କ'ଣ? ମୁଁ ଏତେ କଷ୍ଟ କରି ୟା ଜୀବନ ରକ୍ଷା କଲି, ହେଲେ ଇଏ ମୋ ଉପରେ କୃତଜ୍ଞ ନ ହେଇ ଓଲଟା ମତେ ଜାବଡ଼ା ମାରୁଛି।
ଆଜି ଯାହା ବି ସବୁ ହେଇଛି କେବଳ ତୋରି ପାଇଁ ହେଇଛି ଚାମେଲି, କେବଳ ତୋରି ପାଇଁ। ମୋ ଘର ସଂସାର ବର୍ବାଦ ହେଇଛି ସେଇଟା ବି ଖାଲି ତୋରି ପାଇଁ। ଆଜି ଖାସ୍ ତୋରି ପାଇଁ ମୁଁ ଜୀବନ ହାରିବାକୁ ଯାଉଥିଲି। ମୋର ସବୁ ଦୁଃଖ ଯନ୍ତ୍ରଣାର କାରଣ କେବଳ ତୁ।
ମୋ ପାଇଁ ତମେ ଏତେ ବଡ଼ କାଣ୍ଡ କରିବାକୁ ଯାଉଥିଲ? ନାଇଁ ସୁଷମା ଦିଦି, ମୁଁ କେବେ ବି ଚାହିଁନି ଯେ କେହି ବି ନିର୍ଦ୍ଦୋଷ ବିନା ଦୋଷରେ ଏମିତି ଅଦିନରେ ଚାଲିଯାଉ। ନାଇଁ ସୁଷମା ଦିଦି।
ଦେଖ ଚାମେଲି, ତୁ ଆଉ ମୋ ଆଗରେ ଏମିତି ଅଭିନୟ କରନି, ହେଲା?
କି ତୋ ଏ ଡ୍ରାମାବାଜ ମୋ ଆଗେ ତ ଆଉ ଦେଖାନି। ତୁ ଏ ସରଳିଆ ମୁହଁ ଦେଖେଇକି ତୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବା ପାଇଁ ଚାହୁଁଛୁ, ମୋ ଘର ଭାଙ୍ଗି ଦେବା ପାଇଁ ଚାହୁଁଛୁ, ଏଇଆ ନା? ବାହାର ଯା ମୋ ସାମ୍ନାରୁ, ବାହାର ଯା କହୁଛି।
ପ୍ଲିଜ ସୁଷମା, ପ୍ଲିଜ, ତମେ ଚାମେଲିକୁ କିଛି ବି କୁହନି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ଏସବୁ ଯାହା ବି ଘଟିଗଲା, ଯାହା ବି ସବୁ ପ୍ରୋବ୍ଲେମ୍ସ ହେଲା, ସେସବୁ ପାଇଁ ଦାୟୀ ହେଉଛି ମୁଁ। ମୁଁ ସବୁ ଦୋଷ କରିଛି।
ହଁ, ମୁଁ ଠିକ ବୁଝିଛି। ତାକୁ କିଛି କହିଦେଲେ ତମକୁ ବହୁତ ବାଧି ଯାଉଛି ନାଇଁ? କାହିଁକି ନା ସେ ତମ ପ୍ରେମିକା।
ଶୁଣ ସୁଷମା, ଏଣିକି ତମେ ଯେମିତି କହିବ, ଯାହା କହିବ, ମୁଁ ସେମିତି ଆଉ ସେଇଆ କରିବି। ମୁଁ ମାନୁଛି ମୁଁ ଭୁଲ କରିଛି, ପାପ କରିଛି, ସେଥିପାଇଁ ତମେ ମୋତେ ଯାହା ବି ଦଣ୍ଡ ଦବ ମୁଁ ସେସବୁ ମୁଣ୍ଡପାତି ସହିନେବି। ସୁଷମା, ମୋର ତମକୁ ଖାଲି ଏତିକି ଅନୁରୋଧ, ତମେ ଚାମେଲିଙ୍କୁ କ୍ଷମା କରିଦିଅ। ମୋତେ ବିଶ୍ୱାସ କର ସୁଷମା, ଏଥିରେ ସେ ବିଚାରୀଙ୍କର କୌଣସି ବି ଦୋଷ ନାହିଁ, କିଛି ବି ଭୁଲ ନାହିଁ। ପ୍ଲିଜ ସୁଷମା, ପ୍ଲିଜ।
ଏତେ ସବୁ କଥା ହେଇଗଲା ପରେ ବି ତମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ? ହଁ, ଏ ଚାମେଲି ପାଇଁ ତମର ଏତେ ଚିନ୍ତା?
ହଁ ଅପା, ଭାଇଙ୍କୁ ତମେ କ୍ଷମା କରିଦିଅ। ଭାଇ ତାଙ୍କ ଭୁଲ ବୁଝି ସାରିଲେଣି, ଆଉ ସେଥିପାଇଁ ତାଙ୍କୁ ବହୁତ ଖରାପ ବି ଲାଗୁଛି। ମତେ ଯାହା ଲାଗୁଛି ଚାମେଲି ବୋଧହୁଏ ଜାଣିନଥିଲା ଯେ ଭାଇଙ୍କ ମନରେ ତା ପାଇଁ କ'ଣ ଅଛି ବୋଲି। ଆଉ ତମେ ତ ଦେଖୁଛ ଅପା, ଭାଇ ତାଙ୍କ ଭୁଲକୁ ଅନୁତାପ କରିସାରିଲେଣି, ଆଉ ସେପଟେ ଚାମେଲି ବି ତା ନିଜ ଜୀବନକୁ ଖାତିର ନ କରି ତମ ଜୀବନକୁ ଆସି ରକ୍ଷା କଲା। ସେଇଥିପାଇଁ କହୁଛି ଅପା, ତମେ ଏସବୁକୁ ଗୋଟେ ଖରାପ ସ୍ୱପ୍ନ ଭାବି ଏସବୁ କଥାକୁ ଭୁଲିଯାଅ। ମୁଁ ମାନୁଛି ଅପା, ଏସବୁ ଘଟଣାକୁ ଏତେ ଶୀଘ୍ର ଭୁଲିବା ଜମା ସହଜ ହବନି। ହେଲେ ଅପା, ଯୋଉ ମଣିଷ ଭୁଲ କରେ, ସେ ଭୁଲକୁ ମନ ଭିତରୁ ପଶ୍ଚାତାପ କରେ, ସେ ଭୁଲକୁ ଭୁଲ କହିବାଟା ଜମା ଠିକ ହବନି ଅପା। ତମେ କୁହ ଅପା, ମୁଁ ଭୁଲ କହୁଛି ନା ଠିକ କହୁଛି?